ମହାପ୍ରଭୁଙ୍କ ମହାପ୍ରସାଦର ମାନ ଯାଞ୍ଚ ନେଇ ସରକାରୀ ନିଷ୍ପତ୍ତି ପରେ ସେବାୟତ ଏବଂ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ମହାପ୍ରସାଦର ମାନ ଯାଞ୍ଚ କରିବା ନିଷ୍ପତ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାର ବିରୁଦ୍ଧାଚରଣ କରୁଥିବା ସେବାୟତ କହିଛନ୍ତି। ତେଣୁ ମହାପ୍ରସାଦ ପ୍ରସ୍ତୁତି ପୂର୍ବରୁ ଶ୍ରୀମନ୍ଦିରକୁ ଆସୁଥିବା ପ୍ରତ୍ୟେକ ସାମଗ୍ରୀର ଯାଞ୍ଚ କରାଯାଉ ବୋଲି ସୁଆର ମହାସୁଆର ନିଯୋଗ କହିଛି। ମହାପ୍ରଭୁଙ୍କ ମହାପ୍ରସାଦର ମାନ ଯାଞ୍ଚ ନିଷ୍ପତ୍ତିକୁ ବିରୋଧ। ମହାପ୍ରସାଦର ମାନ ଯାଞ୍ଚ ନିଷ୍ପତ୍ତି ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ବିରୋଧୀ। ଏଭଳି ନିଷ୍ପତ୍ତିକୁ ଗ୍ରହଣ କରାଯିବ ନାହିଁ ବୋଲି କହିଛି ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ। ନିଯୋଗର ସଭାପତି ପଦ୍ମନାଭ ମହାସୁଆର କହିଛନ୍ତି, ରୋଷଘରେ ପ୍ରସାଦ ପ୍ରସ୍ତୁତି ପରେ ମହାପ୍ରଭୁଙ୍କଠାରେ ଲାଗି ହୋଇଥାଏ। ପ୍ରସାଦ ଶ୍ରୀ ମହାପ୍ରସାଦରେ ପରିଣତ ହୋଇଯାଏ। ତେଣୁ ମହାପ୍ରଭୁଙ୍କଠାରେ ଲାଗି ହୋଇଥିବା ମହାପ୍ରସାଦର ମାନ ଯାଞ୍ଚ ଚିନ୍ତା କରିବା ମଧ୍ୟ ମହାପାପ। ତେଣୁ ମହାପ୍ରସାଦର ମାନ ଭଲ ରହିବା ପାଇଁ ମହାପ୍ରସାଦ ପ୍ରସ୍ତୁତି ପୂର୍ବରୁ ଶ୍ରୀମନ୍ଦିରକୁ ଯାଉଥିବା ଚାଉଳ, ପନିପରିବା, ଘିଅ ଏବଂ ଅନ୍ୟାନ୍ୟ ସାମଗ୍ରୀର ଯାଞ୍ଚ କରାଯାଉ। ଅତୀତରେ ଗଜପତି ମହାରାଜଙ୍କ ଦ୍ୱାରା ମହାପ୍ରସାଦ ପ୍ରସ୍ତୁତି ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀର ଯାଞ୍ଚ ପାଇଁ ସ୍ୱତନ୍ତ୍ର ସେବାୟତମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏଣୁ ମହାପ୍ରସାଦର ମାନ ଖରାପ ହେବାର ପ୍ରଶ୍ନ ଉଠୁନାହିଁ ବୋଲି ସୁଆର ମହାସୁଆର ନିଯୋଗ କହିଛି।
ମହାପ୍ରସାଦ ଗୋଟେ ଅତି ମାନେ କୈବଲ୍ୟ ଓ ଭକ୍ତିମାନଙ୍କର ଲୋକଙ୍କର ଭକ୍ତି ଭାବର ଗୋଟେ ଭକ୍ତି, କାରଣ ମହାପ୍ରସାଦକୁ ଲୋକ ବହୁତ ଦିନ ଧରି ରଖିକି ଶୁଖିକିରି ମଧ୍ୟ ନିର୍ମାଲ୍ୟ ଉପରେ ବ୍ୟବହାର କରନ୍ତି ଏବଂ ବହୁତ ଯୁଗରୁ ଇଣ୍ଟରନ୍ୟାସନାଲରେ ଏହା ବ୍ୟବହାର ହୋଇଥାଏ। ତେଣୁ ମହାପ୍ରସାଦର ମାନ ପରୀକ୍ଷା ଗୋଟେ ମହାପ୍ରସାଦ ଜଗନ୍ନାଥଙ୍କୁ ଗୋଟେ ନିନ୍ଦା, ଜଗନ୍ନାଥଙ୍କୁ ନିନ୍ଦା, ତାଙ୍କର ଭୋଗକୁ ଆପଣ ରିଜେକ୍ଟ କଲା ଭଳିଆ କଥା ଯେଉଁ କରିବେ, ନିଶ୍ଚିତ ପୁନର୍ବିଚାର କରନ୍ତୁ। କିନ୍ତୁ ର ମେଟେରିଆଲ୍ସ ଯେଉଁ ଭିତରକୁ ଯାଉଛି ତାକୁ ନିହାତି ଭାବରେ ତନଖ ହୋଇ ଉତ୍ତମ ର ମେଟେରିଆଲ୍ସ ଭିତରକୁ ଯିବା ଦରକାର।
ମହାପ୍ରସାଦ ପରେ ଯେଉଁଟା ଯାଞ୍ଚ ହେବା ପାଇଁ କହୁଛନ୍ତି, ସେଇଟାକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ଟିକେ ମାନେ ମାନସିକ ଆଘାତ ଦେବ ଯେ ମହାପ୍ରସାଦ ହେଲା ପରେ ପୁଣି କାହିଁକି ଯାଞ୍ଚ କରାଯାଉଛି। କିନ୍ତୁ ପୂର୍ବରୁ ନିହାତି ଯାଞ୍ଚ ହେବା ଦରକାର।
ଭକ୍ତମାନେ ମଧ୍ୟ ସମାନ ମତ ରଖିଛନ୍ତି। ବରିଷ୍ଠ ସେବାୟତ ଗୌରହରି ପ୍ରଧାନ କହିଛନ୍ତି, ମହାପ୍ରଭୁଙ୍କ ମହାପ୍ରସାଦର ମାନ ଯାଞ୍ଚ କରିବା ମଣିଷ ହାତରେ ନାହିଁ। ମହାପ୍ରସାଦ ପ୍ରସ୍ତୁତି ପୂର୍ବରୁ ପ୍ରତ୍ୟେକ ସାମଗ୍ରୀର ମାନ ଯାଞ୍ଚକୁ ଆମେ ସମର୍ଥନ କରୁଛୁ, କିନ୍ତୁ ମହାପ୍ରସାଦ ଯାଞ୍ଚ କରିବା ପରମ୍ପରା ବିରୋଧୀ। ସେହିପରି ରାଜ୍ୟସଭା ସାଂସଦ ତଥା ବିଜେଡି ନେତା ସୁଭାଶିଷ ଖୁଣ୍ଟିଆ ମହାପ୍ରସାଦ ମାନ ଯାଞ୍ଚ ନିଷ୍ପତ୍ତିକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି।
ନିହାତି ଦରକାର, ମାନେ ପୁରା ଦରକାର। ଦେହ ଖରାପ ହେବ ନହେଲେ ଅବଢ଼ା ଅନ୍ନ ଯେଉଁ ଆମେ ଖାଉଛୁ, ଯଦି ତାର ଠିକରେ ନ ହେବ, ତାହେଲେ ଆମ ଯେଉଁ ଖାଉଛି ଭକ୍ତମାନେ, ତାଙ୍କର ଦେହ ଖରାପ ହେବନି? ଜିନିଷ ନିହାତି ଦରକାର।
ଯେତେବେଳେ ଭୋଗ ପାଇଁ ପ୍ରସ୍ତୁତ ହେବା ପୂର୍ବରୁ ଆମର ଅମିନ ଅଛନ୍ତି, ଦେଉଳ ରସ ପାଇକ ଅଛନ୍ତି, ଦେଉଳକରଣ ଅଛନ୍ତି ଏବଂ ସେବାୟତମାନେ ତାକୁ ମାନ ପରୀକ୍ଷା କରିପାରିବେ। କିନ୍ତୁ ଭୋଗ ସରିଲା ପରେ, ମହାପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଲାଗିଲା ପରେ ଏବଂ ବିମଳାଙ୍କୁ ସମର୍ପଣ ହେଇଗଲା ପରେ ତାକୁ ମହାପ୍ରସାଦ ହେଇଯିବ। ଆଉ ମହାପ୍ରସାଦକୁ ଯାଞ୍ଚ କରିବା ପାଇଁ କାହାର ଶକ୍ତି ମଣିଷର ଅଛି, ଆମେ ସେ କଥା ଭାବିପାରୁନାହୁଁ।
ଯେତେବେଳେ ଚାଉଳ ଆସୁଛି, ଡାଲି ଆସୁଛି, ପନିପରିବା ଆସୁଛି, ଘିଅ ଆସୁଛି, ର ମେଟେରିଆଲକୁ ଯାଞ୍ଚ କର, ତା ଦେହରେ କିଛି ଅସୁବିଧା ନାହିଁ। ଯେତେବେଳେ ପ୍ରସାଦ ହୋଇ ମହାପ୍ରସାଦ ମାଆଙ୍କ ପାଖରେ ସମର୍ପଣ ହେଇ ସେ ମହାପ୍ରସାଦ ହେଇଗଲା, ମହାପ୍ରସାଦକୁ ଯାଞ୍ଚ କରିବାକୁ ୟାଙ୍କ ପାଖରେ ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ।
ମହାପ୍ରଭୁଙ୍କ ମହାପ୍ରସାଦର ମାନ ଯାଞ୍ଚ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ବିରୋଧ ଆରମ୍ଭ ହୋଇଥିବା ବେଳେ ଆନନ୍ଦ ବଜାରରେ ବିକ୍ରି ହେଉଥିବା ବାସି ମହାପ୍ରସାଦର ଯାଞ୍ଚକୁ ସବୁ ମହଲରେ ସମର୍ଥନ କରାଯାଇଛି। ତେଣୁ ଏହାକୁ ନେଇ ରାଜ୍ୟ ସରକାର କିଭଳି ନିଷ୍ପତ୍ତି ଗ୍ରହଣ କରୁଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।